ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଇଛି 7:15। ତ ମୁଁ ସକାଳୁ ଆଜି 5:45ରୁ ଉଠି ଯାଇଛି। ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଯେହେତୁ ଗାଧେଇକି ପଳେଇ ଆସିଛି, ଲୁଗାପଟା ସବୁ ରଖିଛି, ତାକୁ ଯାଉଛି ପ୍ରଥମେ ଶୁଖେଇ ଦେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସକାଳ ଏବେ 8ଟା ହେଇଛି, ଆଉ ବ୍ରେକଫାଷ୍ଟରେ ତ କିଛି ଗୋଟେ ଖାଇବାକୁ ନିହାତି ପଡ଼ିବ। ଆଉ ସେଥିପାଇଁ ଏଠି ସେପଟେ ଚା ବସିଛି, ଆଉ ପରଟା କରିବା ପାଇଁ ମୁଁ ଏଠି ବସିକି ପରଟା କରୁଛି। ଆଉ ସେପଟେ ମୋ ବୋଉ ଭାତ ଖାଉଛି, ପଖାଳ ଭାତ ଦେଖନ୍ତୁ। ସେପଟେ ସେ ପଖାଳ ଭାତ ଖାଉଛି, ଏଠି ମୁଁ ଆଉ ଆମେ କିନ୍ତୁ ପଖାଳ ଆଜି ଖାଇବୁନି, ଆମେ ଚା ଆଉ ପରଟା କରି ଖାଇବୁ। ତ ସେଥିପାଇଁ ମୁଁ ଏଠି ବେଲୁଛି। ମୋ ବୋଉ ପଖାଳ ଭାତ ଖାଉଛି ଦେଖନ୍ତୁ। ଆସିଗଲା ଟିଭି, ଆଉ କ'ଣ ଟିଭିଟାକୁ ଟିକେ ହେଲା। ଏବେ ସବୁ ଖିଆପିଆ ସରିଗଲା, ଆଉ ସକାଳର ବ୍ରେକଫାଷ୍ଟରେ ଯାହା ଖାଇବା କଥା ଖାଇଲି। ଆମର ଚା ପରଟା କରି ଖାଇଲୁ, ବୋଉ ତ ତାର ଭାତ ଖାଇଲା। ଆଉ ଖାଇସାରିଲା ପରେ ଯେହେତୁ ଆଜି ନନଭେଜ୍ ବାରିଟା, ତ ଆଇଁଷ ତ ନିହାତି କରିବାକୁ ପଡ଼ିବ। ତ ଆଜି ଆମର ମଟନ୍ ଆସିଛି। ମଟନ୍ ଆମ ଏପଟେ ଖାସ୍ କରି ଗାଁ ସାଇଡ଼୍ର ମଟନ୍ଟା ବହୁତ ଭଲ ମଟନ୍ ମିଳେ ଏପଟ ସାଇଡ଼୍ଟା। ତ ସେଇ ମଟନ୍ରୁ ଆସିଛି। ଆମେ ଆମର ମେମ୍ବର୍ସ ଆଜି ଘରେ କେହି ନାହାନ୍ତି, ବାବା ଭୁବନେଶ୍ୱର ପଳେଇଛନ୍ତି, ଆଉ ଭାଇ ଭାଉଜ ବି ତ ଏଠି ରହୁନାହାନ୍ତି। ତ ସେଥିପାଇଁ ଆମେ କେବଳ ଆଜି ବୋଉ, ମୁଁ ଆଉ ମୋ ପୁଅ। ତ ସେଥିପାଇଁ ଆଜି ମଟନ୍ ନେଇ ଆସିଛୁ, ଅଳ୍ପ ମଟନ୍ ଆଣିଛୁ। ଆଉ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ମଟନ୍ ଧୁଆ ହେଉଛି। ଆକୁ ଥରେ ଏମିତି ଧୋଇ ସାରିଲେଣି, ପାଣିଟା ପକାଇ ସାରିଲେଣି, ଏଇଟା ସେକେଣ୍ଡ ଟାଇମ୍ ଧୋଉଛି। ଆଜି ଖାଇବା ପାଇଁ ମେମ୍ବର୍ସ ଘରେ କେହି ନାହାନ୍ତି, କେବଳ ଆମେ ମା ପୁଅ ଆଉ ଆଈ ମିଶିକି ଖାଇବୁ। ଏପଟ ସାଇଡ଼୍ ମଟନ୍ଟା ବହୁତ ଭଲ ମିଳେ ଏପଟ ସାଇଡ଼୍ରେ। ଆଉ ଟାଉନ୍ ଅପେକ୍ଷା ଗାଁ ଗହଳିରେ ତ ମଟନ୍ ନିହାତି ଭଲ ମିଳେ, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ ଆକୁ ରୋଷେଇ କରିନେବା। ମୁଁ କେମିତି କ'ଣ ରୋଷେଇ କରୁଛି, ଚୁଲି ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏବେ ତାତିଗଲାଣି, ଚାଲ ଏବେ ଅଏଲ୍ ପକେଇ ନେବା।
लेकिन मम्मी, ऑयल थोड़ा धीरे धीरे से पकाना, ओके?
ଅଏଲ୍ ପଡ଼ିଗଲା, ଥାଉ, ଆଉ ଫୁଙ୍କନି।
मुझे चाहिए।
ତାପରେ କ'ଣ ପକେଇବା? ପିଆଜ ପକେଇଦେବା।
हमें इसमें प्याज डालना है।
ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି, ଏବେ ପିଆଜ ସବୁ ପକେଇଦେବା।
आप इतने सारे प्याज का कहाँ के डालोगी?
ପିଆଜ ଟିକେ ତ ଅଧିକ ଦରକାର ମଟନରେ, ଆଉ ପକେଇବାନି କେମିତି ହେବ?
हाँ, आपको तो यही चाहिए।
ତ ଚାଲନ୍ତୁ, ପିଆଜଟାକୁ ଭଲ ଭାବରେ ମୁଁ ଟିକେ ଭାଜିଦିଏ। ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଲାଲ ଲାଲ କରି ଭାଜି ନେବି, ତାପରେ ମସଲା ପଡ଼ିବ। ଇଏ କେମିତି ଦେଖନ୍ତୁ, ଚୁଲି କେଉଁଠି ଲାଗିଛି, ସେ କେଉଁଠି ଫୁଙ୍କୁଛି। ଫୁଙ୍କୁ ଫୁଙ୍କୁ। ଚୁଲିଟା ଏଠି ଲାଗିଛି, ତୁ ଯଦି ବାହାରେ ଫୁଙ୍କିବୁ କେମିତି ହବ? ଏବେ ପିଆଜର ଦେଖନ୍ତୁ କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଏବେ ଆ ଦେହରେ ମସଲା ପକେଇଦେବା। ମସଲା ଦେଖନ୍ତୁ, ମସଲାରେ ଏଠି ଅଦା ରସୁଣ ଆଉ ଏଠାରେ ଅଦା ରସୁଣ ଆଉ ଡାଲଚିନି, ଗୁଜୁରାତି, ଜିରା ପାଉଡ଼ର ସବୁ କିଛି ପକେଇ ଦେଇଛି। ମସଲାଟା ପକେଇଦେଲି। ଏବେ ମସଲାଟାକୁ ଭଲ ଭାବରେ ଗୋଳେଇଦେବା। ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ ଟିକେ ଟିକେ ଭଲ ଭାବରେ କଷିବା ମସଲାଟାକୁ।
ଜାଳ କମ କରିବ। मम्मी, डाल दियो कम ଅଳ୍ପ, ଓକେ।
ଏବେ ମସଲା ହେଇଗଲାଣି। ଏବେ ଟମାଟୋ, ସବୁ ଟମାଟୋ ଗୁଡ଼ା ପକେଇଦେବା।
ମସଲା ହେଇଗଲା। ଏବେ ସେ ଟମାଟୋ ପକାନା है। अब देखते हैं क्या होता है।
ଆଉ ଟିକେ ଭଲସେ କଷିଦେବା। ବଢ଼ିଆ ବାସ୍ନା ବାହାରିଲାଣି।
ବାସନ ତ ମମ୍ମି और ये ଧୂଆଁ ରହୁଛି।
ଧୂଆଁ ଧୂଆଁ ହେଉଛି ସାଙ୍ଗମାନେ, ଛାତ ଉପରେ ରୋଷେଇ କରୁଛୁ ତ ସେଥିପାଇଁ ଧୂଆଁଟା ବାହାରି ଯାଉଛି। ପ୍ରବଳ ପବନ ହେଉଛି ଏଠି। ତ ଚାଲନ୍ତୁ
आंखों में धुआं आ रहा है।
ଟିକେ ମିଟ୍ ମସଲା ପକେଇଦେବା।
मीट मसला गिरा दो इसमें। कितना धुआं आ रहा है। कर दिया।
ଏବେ ମସଲା ହେଇଗଲାଣି, ଏବେ ମାଂସ ପକେଇ ନେବା।
ओहो,
ମସଲା ପକେଇକି ଭଲ ଭାବରେ କଷିଦେବା। ପ୍ରବଳ ଧୂଆଁ ହେଉଛି। ପବନ ହଉନି, ପବନ ହେବା ପାଇଁ ଚୁଲିଟା ଜଳୁ ଜଳୁ ଯାଉଛି।
तो याद नहीं है।
ଆଜି ମଟନ୍ କିଏ ଖାଇବ?
मैं ତମେ।
ମୁଁ ଆଉ ତମେ ଆଉ ଆଈ।
ये भी ଖାଇବେ।
ଆଈ ବି ଖାଇବେ। ଆଜି ମଟନ୍ ସାଙ୍ଗରେ କ'ଣ ଆଉ କ'ଣ ହବ?
ସାଲାଡ।
ସାଲାଡ଼ ହବ।
ହଁ।
ମଟନ୍ ସାଲାଡ଼ ଦବେଇବା ଆଉ ନା କ'ଣ? ଇସ୍, ହଉ ଚାଲ ଦେଖିନେବା ଏଇଟା କ'ଣ ହେଲାଣି ଏବେ। ଏଇଟା ଲୁଣ ପକଉଛି, ଲୁଣ ପକେଇଦେଲି ଟିକେ।
ଏଇଟା ଲୁଣ। ଧୂଆଁ आ रहा है।
ହଳଦୀ ଦେଇଥିଲି, ଆଉ ଟିକେ ହଳଦୀ ପକେଇ ଦେଇଛି।
ଆଉ ଟିକେ ହଳଦୀ ବି ଟିକେ ପକେଇ ଦିଅ, ଟେଷ୍ଟ ଆସିବ।
ଏଠି ଠିଆ।
ଏବେ ହେଇଗଲା ମଟନ୍, ଏବେ ପୁରା ରେଡ଼ି। ଖାଲି ଗରମ ମସଲା ପକେଇଦେବା।
ମମ୍ମି, ଟିକେ ଜାତା ବି ପକେଇବନି।
ନାଇଁ, ଯେତିକି ଦରକାର ସେତିକି ପକେଇ ଦେଇଛି। ଏବେ ଘୋଡ଼େଇ ଦେବା।
अब सिर्फ
ଆଉ 5 ମିନିଟ୍ ପରେ ପୁରା ରେଡ଼ି।
और फिर आप देखेंगे।
ଦୋଳି ଖେଳ ଚାଲିଛି।
हाँ।
ଦୋଳି ଖେଳୁଛି, ପିଲାଦିନ କଥା ମନେ ପଡୁଛି।
ଆଉ ମତେ ବି।
ତୋ ପିଲାଦିନ ନା କାହା ପିଲାଦିନ?
ମୋ ପିଲାଦିନ କଥା ମନେ ପଡୁଛି।
ହଁ, ମୋର ବି।
ତୁ ଏମିତି ପିଲାବେଳେ ଖେଳୁଥିଲୁ ଦୋଳି କି?
ହଁ।
ଆଉ ତାହେଲେ ରଜ ସାଙ୍ଗମାନେ କୋଉ କାଳୁ ଗଲାଣି, ମୋ ବୋଉର ଦୋଳି ଖେଳା ଚାଲିଛି। ଏ ଦୋଳି ଆକ୍ଚୁଆଲି ତା ନାତି ପାଇଁ ଲଗେଇଥିଲା।
ହଁ, ମୋ ନାତି ଦୋଳି ମୁଁ ଖେଳୁଛି।
ତା ନାତି ନାହିଁ ଭୁବନେଶ୍ୱରରେ, ସେଥିପାଇଁ ସେ ନିଜେ ଝୁଲୁଛି।
ସେ ତ ଝୁଲିବାର ମାଷ୍ଟର ଅଛନ୍ତି ନା?
ଆଉ ସେତିକି ଥାଉ ମ, କେତେ ଝୁଲୁଛୁ। ହେଇଗଲାଣି ମଟନ୍। ଆରେ ବାह, ବଢ଼ିଆ କଲର୍ ଆସିଛି। ମଟନ୍ ବି ପୁରା ସିଝିକି ପୁରା ଓକେ। ତ ଚାଲନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ, ଖାସିମାଂଶ ଝୋଳ ଖାଇବେ। ଖାଇବାକୁ ବଢ଼ା ହେଇଗଲା। ଦେଖନ୍ତୁ କ'ଣ ଆଜି ଖାଇବାର ଅଛି। ଭାତ ସବୁ ବଢ଼ା ହେଇଛି, ଏଇଟା ମୋ ପାଇଁ, ଆଉ ସେଇଟା ହେଉଛି ତା ପାଇଁ, ଏଇଟା ହେଉଛି ରିଷିର। ଆଉ ଏପଟେ ତ ଦେଖୁଛନ୍ତି ଆପଣ ମଟନ୍ ଆଉ ସାଲାଡ଼। ଆଉ ଏତିକି ହେଉଛି ଆଜି କ'ଣ ଲଞ୍ଚ। ତ ଚାଲନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ, ଆମ ଘରୁ କିଏ ଖାଇବେ ମଟନ୍? ଗୋଳେଇ ଖା।
मुझे अभी भी खाने का मन कर रहा है।
ତୁ ଏପଟେ ଭାତଟା ନେଇଯା। ବୋଉ, ଏତେ ଭାତ ମୁଁ ଖାଇପାରିବି?
अरे मम्मी, ତମେ ଆଡଜଷ୍ଟ କରିଦିଅ।
ଏତେ ଭାତ ମୁଁ ଖାଇପାରିବିନି। ଦେ ନେ, ଏଇ ସାଲାଡ଼ଟା ତୋର।
ଆଉ ଇଏ?
ହଁ, ଏଇ ମଟନଟା ବି ତୋର।
ଆଉ ଏଇଟା ତମ।
ତ ଆମ ଖାଇବା ଷ୍ଟାର୍ଟ ହେଇଗଲା। ବଢ଼ିଆ। ବୋଉ, ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
अरे वाह, जो बड़ा ही टेस्टी है।
ବହୁତ ବଢ଼ିଆ ଲାଗୁଛି। ମଟନ୍ ବଢ଼ିଆ ସିଝିଛି ନା?
ଚୁଲି ଯାଉଥିଲା ଭଲ ନା ବାସ୍ନା।
ଚୁଲିରେ ହେଲା ବୋଲି ବଢ଼ିଆ ସେ ସିଝିଲା। ଆକୁ ଯଦି ଗ୍ୟାସ୍ କିମ୍ବା ହିଟର ଲଗେଇଥାନ୍ତେ। ଭାତଟା ପାଣିଚିଆ ଲାଗୁଛି। ଭାତ ଗାଳି ନଥିଲି ତ, ଲୁଣ ଟିକେ ଭାତରେ ପକା।
ଆଉ ଲୁଣ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରା ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଖାଇଦେଇକି ଟିକେ ରେଷ୍ଟ ନେବୁ, ତାପରେ 4ଟା ବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖା ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ଯେଉଁ ଦ୍ୱିପହରେ ଯେଉଁ ଖାଇଲି, ଖାଇସାରିଲା ପରେ ଶୋଇପଡ଼ିଥିଲି, ତ ଆଖି ଟିକେ ଲାଗିଯାଇଥିଲା। ଆଉ ମୁଁ ଶୋଇକି ଉଠିଲା ବେଳକୁ ହେଇଗଲାଣି 4:30। ତ ମୁଁ ସକାଳେ ଯେଉଁ ଗାଧେଇକି ଯାଇଥିଲି, ସେଠି ଗୋଟେ ଜିନିଷ ଛାଡ଼ି ଦେଇକି ପଳେଇ ଆସିଥିଲି। ତାକୁ ଆଣିବା ପାଇଁ ଦୌଡ଼ି ଦୌଡ଼ି ଗଲି, ତାକୁ ଆଣିକି ଆସିଲି। ତ ଆସିଲା ଭିତରେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେବା ପାଇଁ ଭୁଲି ଯାଇଛି। ତ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ଦେଖନ୍ତୁ, ଆମ ଗାଁର ଭ୍ୟୁଟା ଟିକେ ଦେଖି ନିଅନ୍ତୁ। କେମିତି ଲାଗୁଛି ଆମ ଗାଁ, ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଏଇ ଗାଁଟା ହେଉଛି, ଆପଣମାନେ ନିଶ୍ଚୟ ଆମ ଗାଁ ନାଁଟା ପଚାରିବେ। ଗାଁ ନାଁ ହେଉଛି ଅଟ୍ରି, ଆଉ ବାଘମାରି ପାଖରେ ଅଟ୍ରି। ଆଉ ଏଇଟା ହେଉଛି ଅଟ୍ରି। ଆମ ଛକ, ଆମ ବଜାର ହେଉଛି ବାଘମାରି। ଆଉ ବାଘମାରି ଡେଇଁଲେ ଯେଉଁ ଆରପଟ ଗାଁଟା ହେଉଛି ବେଗୁନିଆ। ଆଉ ବେଗୁନିଆରେ କିଏ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି, ଲିଜୁ ମହାପାତ୍ରଙ୍କ ଘର ବେଗୁନିଆ ହେଉଛି ତାଙ୍କ ଗାଁ, ଯିଏକି ରାମଚଣ୍ଡୀଙ୍କ ନାଁରେ ପୁରା ଫେମସ୍ ଅଛନ୍ତି। ଆଉ ସିଏ ତ ୟୁଟ୍ୟୁବ୍ର ରାଣୀ କହିଲେ ଚଳେ ୟାର।
ତାଙ୍କୁ ତ ସବୁ ୟୁଟ୍ୟୁବର ମାନେ ସପୋର୍ଟ କରନ୍ତି। ଭଲ, ଆଗକୁ ଗଲେ ସବୁ ୟୁଜର୍ ମାନେ ଆଗକୁ ଗଲେ ବହୁତ ବଢ଼ିଆ, କିଛି କଥା ନାହିଁ। ତ ସିଏ ହିଁ ଆମ ଗାଁ ପାଖରେ ହିଁ ତାଙ୍କ ଗାଁଟା। ଏଇଟା ବାଘମାରି, ବାଘମାରି ପରେ ବେଗୁନିଆ, ବେଗୁନିଆରେ ତାଙ୍କ ଗାଁ ଗୋଟେ କ'ଣ କହୁଥିଲେ ମୁଗୁମଣ୍ଡା। ହଁ, ମୁଗୁମଣ୍ଡା ବି ଏଇ ପାଖରେ ଆମର। ବାଘମାରି ଡେଇଁଲେ ବେଗୁନିଆ, ବେଗୁନିଆ ପାଖରେ ବୋଧେ ମୁଗୁମଣ୍ଡାଟା। ତ ଛାଡ଼ନ୍ତୁ ତାଙ୍କ କଥା, କାହିଁକି ମୋ ଚ୍ୟାନେଲରେ ମୁଁ କହିବି। ତ ଦେଖନ୍ତୁ, ଆପଣମାନଙ୍କୁ ବୁଲାବୁଲି କରେଇଦେଲି ଆମ ଛାତ ଉପରେ ଆମ ଗାଁର ଦୃଶ୍ୟ। ତ ସାଙ୍ଗମାନେ ବହୁତ ଦିନ ହେଲା ଆସିଲେଣି ଘରକୁ, ପ୍ରାୟ ମୁଁ ମୋ ଶାଶୁଘରୁ ବହୁତ ଦିନ ହେଲା ଆସିଲେଣି ଆମ ଗାଁକୁ। ଏଠି ପ୍ରାୟ ହେଇଗଲା ମୋର 7 ଦିନ ଆସିବା, 7 ଦିନ, ରାତି ପାଇଲେ 8 ଦିନ ହେଇଯିବ। ତ ମୁଁ ଆଉ ବେଶୀ ଦିନ ଏଠି ଗାଁରେ ରହିବାଟା ଠିକ୍ ନୁହଁ। ଏଠୁ ଟିକେ ଭୁବନେଶ୍ୱର ଯିବି, ଭୁବନେଶ୍ୱରରେ କିଛି କିଣାକିଣି କରିବାର ଅଛି, କିଛି ସପିଂ ଅଛି ମୋର କିଛି ଡ୍ରେସ୍, ନାଇଟ୍ ଫାଇଟ୍ ସେଗୁଡ଼ା ସବୁ କିଣିବି, ଆଉ ପୁଅର ବି କିଛି ଡେଲି ୟୁଜ୍ର ଡ୍ରେସ୍ କିଣିବି। ତ ବହୁତ ସାରା ସପିଂ ଅଛି, ଆଉ ଏଠି ଆଉ ବେଶୀ ଦିନ ରହିବାଟା ଠିକ୍ ନୁହଁ। ତ ଯିବା ଭୁବନେଶ୍ୱରରେ କେତେ ଦିନ ରହିବା, 2-3 ଦିନ ଖଣ୍ଡେ, ତାପରେ ଆମେ ଯେଉଁଠୁ ଆସିଥିଲୁ ସେଇଠିକି ଭାଗିସ୍। ତ ଚାଲନ୍ତୁ, ଆପଣମାନେ ତ ମୋଠୁ ଆହୁରି ଭଲ ଭଲ ଭିଡ଼ିଓ କରୁଥିବେ, ଆଉ ଆଶା କରୁଛି ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିବେ ନିଶ୍ଚୟ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲା, ଧୂପ ଫୁପ ମମି ଦେଇଦେବେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ରାତିରେ। ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 9:30, ତ ରାତି 9:30 ହେଲାଣି। ତ ଆମର ସବୁ ଖାଇବା ପିଇବା ସରିଗଲାଣି, ଆଉ ବୋଉ ଶୋଇବାକୁ ଗଲାଣି, ମୋ ପୁଅ ବି ଶୋଇସାରିଲାଣି, ମୁଁ ବାସ୍ ଖାଲି ଥିଲି। ଆଉ ସ୍କିନ୍ ମୁହଁ ପୁରା ସଫା କରିକି ଧୋଇକି ପଳେଇ ଆସିଛି। ଟିକେ ନାଇଟ୍ କ୍ରିମ୍ଟା ୟୁଜ୍ କରିବି, ନାଇଟ୍ କ୍ରିମ୍ଟା ଲଗେଇକି ଯିବି ଶୋଇବି। ତ ମୁଁ ରାତି ସବୁବେଳେ ସ୍କିନ୍କୁ ପରିଷ୍କାର କରିସାରିଲା ପରେ ମୁଁ ନାଇଟ୍ରେ ନାଇଟ୍ କ୍ରିମ୍ ୟୁଜ୍ କରିକି ଶୁଏ। ଆପଣମାନେ ବି ଯଦି ନାଇଟ୍ରେ ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି ତାହେଲେ ବହୁତ ବଢ଼ିଆ ଇଫେକ୍ଟ ପକାଇବ ମୁହଁରେ। ଆପଣମାନେ ବି ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇଟା ଟିକେ ଲଗେଇ ନେଉଛି, ତାପରେ ଆପଣଙ୍କ ସହିତ। ଦେଖନ୍ତୁ, ମୁଁ ଏବେ ନାଇଟ୍ କ୍ରିମ୍ଟା ଲଗେଇ ସାରିଲି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ବାଏ ବାଏ।